ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ 75ତମ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ ପାଳନ ଅବସରରେ 75 କୋଟି ସୂର୍ଯ୍ୟ ନମସ୍କାର ରାଷ୍ଟ୍ର ସକାଶେ ହେବ ସମର୍ପିତ। ଆୟୁଷ ମନ୍ତ୍ରଣାଳୟ, National Yogasana Federation, World Yogasana Association of Indian University, Fit India ମିଶନର ଆହ୍ୱାନ କ୍ରମେ ଆଜି ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ସୂର୍ଯ୍ୟ ନମସ୍କାରର ସାମୂହିକ ଅଭ୍ୟାସ ଅନୁଷ୍ଠିତ ହୋଇଯାଇଛି। ପ୍ରତି ବ୍ୟକ୍ତି ସୁସ୍ଥ ଓ ନିରାମୟ ଜୀବନ କାମନାରେ ଏହି ମହୋତ୍ସବ ପ୍ରୟାସ ସାରା ଦେଶରେ ଏବେ କରାଯାଉଛି। ଏହି ଉପଲକ୍ଷେ ଆଜି ଲୁଲୁ ଫିଲ୍ଡଠାରେ ସଂଗଠନ ପକ୍ଷରୁ ଏକ ଅଭିଯାନ କରାଯାଇଥିଲା। ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ବରିଷ୍ଠ ବ୍ୟକ୍ତିବିଶେଷ ଏହି ମହତ୍ତ୍ୱ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ଜିଲ୍ଲା ସଂସ୍କାର ଭାରତୀର ସଂଯୋଜକ ଗଦାଧର ବାରିକ, ନଗର ସଂଘ ସଞ୍ଚାଳକ ଶିବ ପାତ୍ରଙ୍କ ସମେତ ସଂଘର ପରିବାର, ପତଞ୍ଜଳି ଯୋଗ ସମିତି, ବଜରଙ୍ଗ ଦଳ, ଆର୍ଏସ୍ଏସ୍ର କର୍ମକର୍ତ୍ତା, ରେଡ୍କ୍ରସ୍, ସ୍ୱଚ୍ଛ ଭାରତ, ଏସ୍ବିଆଇ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର, ଜିଲ୍ଲା ପୋଲିସ ବିଭାଗ, ଓମ୍ ଶାନ୍ତି ତଥା ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ, ସମର ଶିକ୍ଷାର୍ଥୀ ବାହିନୀ, କ୍ରୀଡ଼ା ଅନୁଷ୍ଠାନକୁ ମିଶାଇ ଏକ ମହତ୍ତ୍ୱ ବୃହତ୍ କାର୍ଯ୍ୟକ୍ରମରେ ପରିଣତ କରିବାର ଉଦ୍ଦେଶ୍ୟ ରହିଛି ବୋଲି ଜିଲ୍ଲା ସୂର୍ଯ୍ୟ ନମସ୍କାର କମିଟିର ଆବାହକ ହୃଷିକେଶ ଭୋଇ କହିଛନ୍ତି। ଏହା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 7 ତାରିଖରେ ହେବାକୁ ଥିବା ସୂର୍ଯ୍ୟ ସପ୍ତମୀ ଦିନ ପର୍ଯ୍ୟନ୍ତ ଚାଲିବ।
ସୂର୍ଯ୍ୟ ନମସ୍କାର ଆବାହମାନ କାଳରୁ ହେଇ ଆସୁଛେ ଏବଂ ପ୍ରତ୍ୟେକ ଦିନ ବି ହେଉଛି। ଏଥିଲାଗି ଯେ ଭଗବାନ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଏଇଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କର ସବୁ ଦେବତାମାନେ ଏଠି ଆବିର୍ଭାବ ହୁଅନ୍ତି ଏବଂ ମୁଖ୍ୟତଃ ଯେନ୍ ଶାରୀରିକ ଅସୁସ୍ଥତା ଦେଖାଯାଉଛି, ଆମେ ଯଦି ସୂର୍ଯ୍ୟଙ୍କୁ ପ୍ରତିଦିନ ସକାଳୁ ଉଠିଲା ଠାରୁ ଆରମ୍ଭ କରି ଆମର ଯେନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଶରୀରକେ ଠିକ୍ ରଖବା ଲାଗି ଅଷ୍ଟାଙ୍ଗ ଶରୀର ସେ ଯୋଗ ସାଧନା ଏ ସବୁ ଜିନିଷ ତାର ସାଙ୍ଗେ ଯାଉଛେ ଏବଂ ତାର ସହିତ ଆଉ ଗୋଟେ ଆମେ ଭିଟାମିନ୍ ଡି ପାଉଛୁ। ସୂର୍ଯ୍ୟ ଦେବତାଙ୍କଠୁ ସକାଳୁ ଭିଟାମିନ୍ ଡି ପାଉଛୁ। ଏବଂ ଏଇ ବର୍ଷ ଚିନ୍ତା କରାଯାଇଛି, ଯେହେତୁ 75 ବର୍ଷ ସ୍ୱାଧୀନତାର 75 ବର୍ଷ ସେଲିବ୍ରେସନ୍ ସାଙ୍ଗରେ 75,000 କୋଟି ଲୋକ ସୂର୍ଯ୍ୟ ନମସ୍କାର କରିକିରି ଆମେ ସାରା ଭାରତବର୍ଷ ସୁନାମ ବଜାୟ ରଖିବା ଲାଗି ଚେଷ୍ଟା କରୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।